ପ୍ରଶାସନିକ କ୍ଷେତ୍ରରୁ ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି ଚର୍ଚ୍ଚିତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଚାକିରିକୁ ଆହୁରି 10 ବର୍ଷ ବାକି ଥିବାବେଳେ ତା ପୂର୍ବରୁ ଅପରାଜିତା ସ୍ୱେଚ୍ଛାକୃତ ଅବସର ନେବା ପରେ ଏ ଚର୍ଚ୍ଚା ଜୋର ଧରିଛି। ଅପରାଜିତା ଯଦି ରାଜନେତା ଭାବେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରନ୍ତି, ତେବେ ସେ କେଉଁ ଦଳକୁ ଯିବେ ତାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଅପରାଜିତାଙ୍କ ଭଳି ଦକ୍ଷ ପ୍ରଶାସକଙ୍କୁ ଦଳରେ ସାମିଲ କରିବାକୁ ଉଭୟ ବିଜେପି ଓ ବିଜେଡି ନିଜ ନିଜ ଦ୍ୱାର ଉନ୍ମୁକ୍ତ ରଖିଥିବା ବେଳେ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ରାଜ୍ୟ ରାଜନୀତିରେ ସରଗରମ ଚର୍ଚ୍ଚା। ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ ଓ କାଲି ଏହାକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳିବା ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅପରାଜିତା ଖୁବ୍ ଶୀଘ୍ର ରାଜନୀତି ମଇଦାନକୁ ଓହ୍ଲାଇ ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବେ ବୋଲି କିଛିଦିନ ଧରି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏହାକୁ ଖୋରାକ ଯୋଗାଇଥିଲା ଗତ 4 ତାରିଖରେ ଖୋଦ୍ ଅପରାଜିତାଙ୍କ ଟ୍ୱିଟ୍। ଆଉ ଗତକାଲିର ଟ୍ୱିଟ୍ ଏ ଆଲୋଚନାକୁ ଆଉ ପାଦେ ଆଗକୁ ନେଇଛି, ଯେଉଁଥିରେ ସେ ନିଜର ପରବର୍ତ୍ତୀ ଯାତ୍ରାକୁ ନେଇ ବେଶ୍ ଉତ୍ସାହୀ ଥିବା ଦର୍ଶାଇଛନ୍ତି। ଏଥିପାଇଁ ସେ ପ୍ରଭୁ ଜଗନ୍ନାଥ ଓ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ଅପରାଜିତାଙ୍କ ଭଳି ଜଣେ ଦକ୍ଷ ପ୍ରଶାସକଙ୍କୁ ନିଜ ଦଳରେ ସାମିଲ କରିବାକୁ ତତ୍ପରତା ଦେଖାଇଛନ୍ତି ଉଭୟ ବିଜେପି ଓ ବିଜେଡି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଯଦି ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପିପୁଲ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯାଏଁ ମିଶନ୍ତୁ। ସେ ଯଦି ଆପ୍ଲାଇ କରନ୍ତି, ତାଙ୍କ କଥା ବିଚାର କରାଯିବ, ଦଳ ତାକୁ ନିଷ୍ପତ୍ତି ନେବ।
ବିଜେପି ବିଜେଡି ଭିତରେ କିଏ କୋ ଆଇଏଏସ୍ ଅଫିସର ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ୍ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ।
Utkalika is rich in handicrafts.
ଚାକିରିରୁ ଅବସର ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଥିବା ଅପରାଜିତାଙ୍କ ଓଡ଼ିଶା ପ୍ରଶାସନିକ ସେବାରେ ଲମ୍ବା ଅଭିଜ୍ଞତା ରହିଛି। ଏଠାକାର ଶାସନ ବ୍ୟବସ୍ଥା ଓ ରାଜନୈତିକ ପାଣିପାଗ ସହ ସେ ବେଶ୍ ଭଲ ଭାବେ ପରିଚିତ। ଅପରାଜିତାଙ୍କ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ରାଜ୍ୟବାସୀଙ୍କ ନିକଟରେ ସେ ଜଣେ ଦକ୍ଷ ପ୍ରଶାସକ ଭାବେ ବେଶ୍ ଜଣାଶୁଣା। ସ୍ୱଚ୍ଛ ଭାବମୂର୍ତ୍ତି ରଖୁଥିବା ଏହି ଆଇଏଏସ୍ ଜଣକ ବିଏମ୍ସି କମିଶନର ଥିବାବେଳେ ରାଜଧାନୀର ଉନ୍ନତି, ସୌନ୍ଦର୍ଯ୍ୟକରଣ, ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ପାଇଁ ଠୋସ୍ ପଦକ୍ଷେପ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟକୁ ଏବେ ବି ଜିଲ୍ଲାବାସୀ ମନେ ରଖିଛନ୍ତି। ସେହିଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଲାଗି ୟୁନିଫର୍ମ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା। ଏହା ବ୍ୟତୀତ ବିଭିନ୍ନ ବିଭାଗରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରି ପାୱାର କରିଡରରେ ବେଶ୍ ନାଁ କମାଇଥିଲେ ଅପରାଜିତା। ତେଣୁ ଅପରାଜିତା ଯେଉଁ ଦଳକୁ ବି ଯିବେ, ସେ ଦଳ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ସବୁ ଦଳରେ ଗୋଟେ ଭ୍ୟାକ୍ୟୁମ୍ ଦେଖାଯାଉଛି ଯେ ଭଲ ଭାବମୂର୍ତ୍ତିର ଲୋକଙ୍କର ଅଭାବ। ତେଣୁ ସେ ଅପରାଜିତା ଷଡ଼ଙ୍ଗୀକୁ ବିଜେପି ନେଉ ବା ବିଜେଡ଼ି ନେଉ, ନିଶ୍ଚିତ ଭାବରେ ସେ ଗୋଟେ ଆସେଟ୍ ହେବେ ଗୋଟେ ଦଳ ପାଇଁ। ଯେଉଁ ଦଳରେ ଜଏନ୍ କଲେ ମଧ୍ୟ ତାଙ୍କୁ ନେଇକି ଦଳ ଏନକ୍ୟାସ୍ କରିପାରିବ।
ଏସବୁ ଭିତରେ କିନ୍ତୁ ଆମେ ଅପରାଜିତାଙ୍କୁ ଯୋଗାଯୋଗ କରିଥିଲେ ବି ସେ କିଛି ଦିନ ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରେ ରହି କେଉଁ ଜାତୀୟ ଦଳରେ ଯୋଗ ଦେବାକୁ ଯୋଗାଡ଼ରେ ନାହାନ୍ତି ତ? ଭୁବନେଶ୍ୱର ବଳରାମ ମହାନ୍ତି, ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।